ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ପୂର୍ବରୁ ପଢ଼ିଥିବା ଆବର୍ଜନାର ନିଷ୍କାସନ ଓ ତା'ର ସଦୁପଯୋଗର ଅବଶିଷ୍ଟାଂଶ ପଢ଼ିବା। ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଆବର୍ଜନା କେଉଁ କେଉଁଠୁ ବାହାରୁଛି ଆଉ କେଉଁଟା ମାଟିରେ ମିଶୁଛି ଆଉ କେଉଁ ଆବର୍ଜନା ମାଟିରେ ମିଶୁନାହିଁ। ଏହିପରି ଆମେ ଆବର୍ଜନା ବିଷୟରେ ପଢ଼ିଥିଲେ। ଆଜି ଆମେ ଆବର୍ଜନା ନିଷ୍କାସନ କରିବ କିପରି ପଢ଼ିବା। ଆବର୍ଜନା ନିଷ୍କାସନ ଆମେ କିପରି କରିବା? ଘରୁ ଆମର ବହୁତ ଗୁଡ଼ିଏ ଅଦରକାରୀ ଜିନିଷ ପ୍ରତିଦିନ ବାହାରୁଛି। କାଗଜ ଟୁକୁଡ଼ା, ପରିବା ଚୋପା, ଭଙ୍ଗା ଯାଇଥିବା କାଚ, ଭାଙ୍ଗି ଯାଇଥିବା ଲୁହା ଟିଣ, ଏହିପରି ଅନେକ ଗୁଡ଼ିଏ। ଆମେ କ'ଣ କରୁଛୁ? ସବୁକୁ ଗୋଟିଏ ଜାଗାରେ ଫିଙ୍ଗି ଦେଉଛୁ, କିନ୍ତୁ ତାହା କରିବା ଭୁଲ। କ'ଣ କରିବା ଉଚିତ? ଆମେ ଗୋଟିଏ ଗାତ କରିବା ଉଚିତ ଆଉ ସେହି ଗାତରେ ମାଟିରେ ମିଶୁଥିବା ଜିନିଷ ଆମେ ପକାଇବା ଉଚିତ, ଆଉ ଯେଉଁଟା ମାଟିରେ ମିଶି ପାରୁନଥିବ ତାହାକୁ ଆମେ ଅଲଗା ଜାଗାରେ ରଖିବା ଉଚିତ। ଆଉ ପୁଣି ସେହି ଭିତରୁ ଯାହା ମାଟିରେ ମିଶୁନଥିବ ତାକୁ ପୁଣି ଆମେ ଦୁଇ ଭାଗ କରିବା, ଯାହା ପୁଣି ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ ଆଉ କ'ଣ ଆଉ ବ୍ୟବହାର ଯୋଗ୍ୟ ହେବ ନାହିଁ। ସେହିପରି ଆମେ ଆବର୍ଜନା ଗୁଡ଼ିକ ଅଲଗା ଅଲଗା ଭାବରେ ନିଷ୍କାସନ କରିବା ଉଚିତ। ଏହି ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକୁ ବା ଆବର୍ଜନା ଗୁଡ଼ିକୁ କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଉଛି। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ ବୋଲି କୁହାଯାଏ। ତୁମେ ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡ ବିଷୟରେ ଜାଣିଛ। ଏବେ ଦେଖ, ଏଇଟା ଗୋଟିଏ ସବୁଜ ଆବର୍ଜନା କୁଣ୍ଡ, ଏଇଟା ହେଉଛି ହଳଦିଆ ଆବର୍ଜନା କୁଣ୍ଡ, ଏଇଟା ହେଉଛି ନାଲି ଆବର୍ଜନା କୁଣ୍ଡ। ସବୁଜ ଆବର୍ଜନା, ଆମେ ଏହିପରି ତିନୋଟି ଆବର୍ଜନା କୁଣ୍ଡ କରିବା ଉଚିତ। ଆଉ ପ୍ରତ୍ୟେକରେ କ'ଣ କ'ଣ ଆବର୍ଜନା ଆମେ ରଖିବା ଦେଖ। ଏଥିରେ ଆମେ ମାଟିରେ ମିଶୁଥିବା ଆବର୍ଜନା ଗୁଡ଼ିକ ରଖିବା। ହଳଦିଆରେ ଆମେ ଯେଉଁ ଆବର୍ଜନା ଗୁଡ଼ିକ ପୁଣି ବ୍ୟବହାର ଯୋଗ୍ୟ ପୁନଃଚକ୍ରଣ ମାଧ୍ୟମରେ, ଯେଉଁ ତୁମର କୁହାହେଇଛି ପୁନଃଚକ୍ରଣ ମାଧ୍ୟମରେ ବ୍ୟବହାର ଯୋଗ୍ୟ କରାଯାଉଛି, ତାହା ଏଇଥିରେ ରଖିବା। ଆଉ ନାଲି ଆବର୍ଜନା କୁଣ୍ଡରେ ଆମେ ଯାହା ଆଉ ପୁନର୍ବ୍ୟବହାର ହେଇପାରିବ ନାହିଁ ସେଗୁଡ଼ିକ ରଖିବା। ଏହିପରି ତିନି ଭାଗରେ ଆବର୍ଜନା ଗୁଡ଼ିକ ଆମେ ରଖିବା। ଆମେ ଯେଉଁ ମାଟିରେ ମିଶୁଥିବା ଜିନିଷ କ'ଣ କ'ଣ? ପରିବା ଚୋପା, ଗଛର ଡାଳ, ପତ୍ର, ଫୁଲ, ଶୁଖିଲା ଫୁଲ, ତାପରେ ଶସ୍ୟ ଜାତୀୟ ଜିନିଷ ଯଦି ଘରୁ ବାହାରୁଛି, ଫିମ୍ପି ମାରିଯାଇଛି, ଆମେ ସେଗୁଡ଼ିକ ବି ଏଇଠି ପକାଇ ପାରିବା। ଆଉ କ'ଣ ପକାଇ ପାରିବା? ଫଳ ଚୋପା ମଧ୍ୟ ଆମେ ପକାଇ ପାରିବା, ପଚାସଢ଼ା ଜିନିଷ ପକାଇ ପାରିବା, ଖାଦ୍ୟ ନଷ୍ଟ ହେଇଯାଇଥିଲେ ପକାଇ ପାରିବା। ଆଉ ଏଇ ହଳଦିଆ ଡଷ୍ଟବିନ୍ରେ ଆମେ କ'ଣ ପକାଇ ପାରିବା? ହଳଦିଆ ଡଷ୍ଟବିନ୍ରେ ଆମେ ପୁଣି ଯେଉଁଟା ବ୍ୟବହାର ହେଇପାରିବ, ବଡ଼ ବଡ଼ କାଗଜ ପେଟି ଯେଉଁ ରହିଛି, କାର୍ଟୁନ୍, ସେଇଟା ବି ରଖିପାରିବା, ସେଇଟା ବି ପୁନଃ ବ୍ୟବହାର ହେଇପାରେ। ଲୁହା, ଆଲୁମିନିୟମ ଏସବୁ ପୁନର୍ବ୍ୟବହାର ହେଇପାରିବ। ଆଉ ଏଇଥିରେ ଯେଉଁଟା ରଖିବା, ଏଇଟା ହେଲା ନରମ ପ୍ଲାଷ୍ଟିକ୍, ଯେଉଁଟା ଗୋଟିଏ ଦେଖିବ କ୍ୟାମେରାରେ ଆଗରୁ ଗୋଟିଏ ଫିଲ୍ମ ଲାଗୁଥିଲା ଲମ୍ବା ହେଇ, ସେଇ ଫିଲ୍ମ ଅତି ନରମ, ତାକୁ ଆମେ ଏଇଠି ପକାଇବା, କାହିଁକି ସେ ଆଉ ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। ଆଉ ଆମେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ନେପକିନ୍ ପିନ୍ଧଉଛୁ, ନେପି ବୋଲି କହୁଛୁ, ସେହି ନେପି ବି ଆଉ ବ୍ୟବହାର ହେବ ନାହିଁ, ଏଇଠି ଆମେ ପକାଇବା। ଆହୁରି ତୁମେ ଖୋଜି ବାହାର କରିବ ଆଉ କେଉଁ ଜିନିଷ ଆମର ଆଉ ବ୍ୟବହାରରେ ଆସୁନାହିଁ, ଲାଲ ଡଷ୍ଟବିନ୍ରେ ରଖିବା ଯୋଗ୍ୟ ତୁମେ ବାହାର କରିବ, ହଳଦିଆରେ କେଉଁଟା ଦରକାର ଆଉ ସବୁଜରେ କେଉଁଟା ଦରକାର, ତୁମେ ମଧ୍ୟ ନିଜେ ତାଲିକା ପ୍ରସ୍ତୁତ କରିବ। ଏଥିରୁ ତୁମେ କ'ଣ ଜାଣିଲ ଦେଖ, ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଗାତ କରି ପକାଇବା ଉଚିତ। ତାହା କ'ଣ ହେବ, ଆମେ ଗାତ କରି ଯଦି ପୋତିଦେବା, ପକେଇ ପକେଇ ତା ଗାତଟା ଯେତେବେଳେ ପୂର୍ଣ୍ଣ ହେଇଯିବ, ଆମେ ମାଟି ଢାଙ୍କିଦେବା। ତ କିଛି ଦିନ ପରେ ଦେଖିବା ସେହି ସବୁ ଜିନିଷ ପଚି ସଢ଼ି ଯାଇ ମାଟିରେ ପୁରାପୁରି ମାଟି ପାଲଟି ଯାଇଥିବ ଆଉ ତାହା କମ୍ପୋଷ୍ଟ ଖତରେ ପରିଣତ ହେବ। ଗ୍ରାମର ପ୍ରତ୍ୟେକ ଘରକୁ ପରିଷ୍କାର ପରିଚ୍ଛନ୍ନ ଯଦି ଆମେ କରିବାକୁ ଚାହିଁବା, ତାହେଲେ ସମସ୍ତଙ୍କ ଘରୁ ତ ମଇଳା ପାଣି ବାହାରୁଛି। ସମସ୍ତଙ୍କୁ ଆମେ କହିବା ଯେ ଶୋଷକ ଖାତ ବା ସୋକପିଟ୍ ଗୋଟିଏ ସେମାନେ ତିଆରି କରିବେ। ସେହି ମଇଳା ପାଣି ସେଥିରେ ଯାଇ ପଶିବ ଆଉ ତଳେ ଶୁଖ ହେଇ ରହିଯିବ, ଆଉ ବାହାରକୁ ବାହାରିବ ନାହିଁ, ମଇଳା ହେବ ନାହିଁ କି ଦୁର୍ଗନ୍ଧ ହେବ ନାହିଁ। ତୁମ ବିଦ୍ୟାଳୟରେ ସୃଷ୍ଟି ହେଉଥିବା ଆବର୍ଜନାକୁ ତୁମେ କିପରି ନିଷ୍କାସନ କରିପାରିବ, ତୁମେ ନିଜେ ଏଇଟା ଆଲୋଚନା କରିବ ଆଉ ଲେଖିବ। କ'ଣ କରିପାରିବ କହିଲ? ତୁମେ ବିଦ୍ୟାଳୟରେ ଆମର କ'ଣ ବାହାରୁଛି? ଚିରା କାଗଜ ବାହାରୁଛି, ଭଙ୍ଗା ପେନ୍ ବାହାରୁଛି, ଭଙ୍ଗା ସ୍କେଲ୍ ବାହାରୁଛି, ଭଙ୍ଗା କମ୍ପାସ୍ ବାହାରୁଛି, ଆଉ ଛିଣ୍ଡା ବହି ବାହାରୁଛି, ଛିଣ୍ଡା ଚପଲ ବି ବାହାରୁଛି। ଆହୁରି ମଧ୍ୟ ଏବେ ଆମର ଯେଉଁ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି, ସେଥିପାଇଁ ସେଥିରୁ ପରିବା ଚୋପା, ପେଜ, ମଇଳା ପାଣି, ପରିବା ଧୁଆ ପାଣି ସବୁ ଆଉ କୋଇଲା, ପାଉଁଶ ସବୁ ବାହାରୁଛି। ଏହି ଆବର୍ଜନା ଆମେ କିପରି ନିଷ୍କାସନ କରିପାରିବା? ଆମେ ଗୋଟିଏ ଗାତ ଖୋଳିଦେବା, ସେହି ଗାତରେ ଯେଉଁଟା ମାଟିରେ ମିଶିଥିବ ତାକୁ ପକାଇବା, ଯେଉଁଟା ମାଟିରେ ମିଶୁନଥିବ ତାକୁ ଆମେ ଡଷ୍ଟବିନ୍ ମାନ ସ୍କୁଲରେ ତିଆରି କରିବା। ଆମର ଡଷ୍ଟବିନ୍ ମିଳୁଛି, ଯଦି ମିଳିବ ନାହିଁ ତାହେଲେ ଆମେ କାଗଜ ପେଟିରେ ମଧ୍ୟ ଡଷ୍ଟବିନ୍ ତିଆରି କରିପାରିବା। ତୁମେ ନିଜେ ଏଇଟା ଗୋଟିଏ ତୁମ ପାଇଁ କାର୍ଯ୍ୟ ବି ହେଇପାରିବ, ତୁମେ ଆଣି ସ୍କୁଲରେ ଦେଖାଇ ପାରିବ। ଆଉ ଆମର ପୌରାଞ୍ଚଳରେ ଆବର୍ଜନା କିପରି ନିଷ୍କାସନ କରାଯାଉଛି, କି କି ବ୍ୟବସ୍ଥା ରହିଛି? ପୌରାଞ୍ଚଳ ମାନେ ହେଉଛି ସହରାଞ୍ଚଳରେ ପୌର ସଂସ୍ଥା ଅଛି, ମ୍ୟୁନିସିପାଲିଟି। ସେ କ'ଣ କରିଥାଏ? ରାସ୍ତା କଡ଼ମାନଙ୍କରେ ଗୋଟିଏ ଗୋଟିଏ ଡଷ୍ଟବିନ୍ ରଖିଦେଇଥାଏ। ଏହିପରି ଡଷ୍ଟବିନ୍ ମାନ ରଖାହେଇଥାଏ। ଆମେ କ'ଣ କରୁ, ସେହି ମଇଳାମାନେ ଆମ ଘରୁ ଯାହା ବାହାରେ ସେହି ଡଷ୍ଟବିନ୍ରେ ଆମେ ପକାଇ ଦେଇଥାଉ। ଆଉ ପ୍ରତିଦିନ ସକାଳୁ ମ୍ୟୁନିସିପାଲିଟି ବା ପୌର ସଂସ୍ଥା ତରଫରୁ ସଫେଇ କାର୍ଯ୍ୟ ହେଇଥାଏ। ରାସ୍ତାଘାଟ ସବୁ ସଫା କରାଯାଏ, ନାଳ ନର୍ଦ୍ଦମା ସଫା କରାଯାଏ, ଆଉ ଚାରିଆଡ଼ ସଫା କରି ସେହି ଗାଡ଼ି ଗୋଟିଏ ଆସିବ ଆଉ 2-3 ଦିନରେ ଥରେ ଥରେ, ଆଉ ସେହି ଆବର୍ଜନା କୁଣ୍ଡରୁ ସବୁ ଆବର୍ଜନା ଯାକ ନେଇଯିବ। ଏମାନେ ଯେଉଁ ଝାଡ଼ୁ କରିଥିବେ, ସେହି ଝାଡ଼ୁ କରିଥିବା ମଇଳା ମଧ୍ୟ ସେମାନେ ଆବର୍ଜନା କୁଣ୍ଡରେ ଦେଇଥିବେ। ସେହି ଆବର୍ଜନାକୁ ସେ ନେବ ଆଉ ବହୁତ ଦୂରରେ ନେଇକରି, ଦୂର ସ୍ଥାନକୁ ନେଇକରି ଜମା କରିଦେବ। ଆଉ ତାହା ଶୁଖିଗଲେ ତାକୁ ପୋଡ଼ି ଦିଆଯାଏ। ତାକୁ ପୋଡ଼ି ନ ଦେଇ ପୋତି ଦେଲେ ଭଲ। ଏହା ତୁମେ ଏଇଠି ଲେଖିବ। ଏଇଠି ଲେଖା ହେଇଛି, ପୌରାଞ୍ଚଳରେ ପୌର ସଂସ୍ଥା ପକ୍ଷରୁ ଆବର୍ଜନା କୁଣ୍ଡରୁ ଆବର୍ଜନା ସଂଗ୍ରହ କରି ଦୂର ସ୍ଥାନକୁ ନେଇ ଜମା କରାଯାଏ। ଆବର୍ଜନା ଶୁଖିଗଲେ ପୋଡ଼ି ଦିଆଯାଏ। ଏହାକୁ ନ ପୋଡ଼ି ପୋତି ଦେବା ଭଲ। କେତେକ ସହରରେ ବର୍ଷା ପାଣି ଓ ମଇଳା ପାଣି ଯାହା ସଂଗ୍ରହ କରି ସଂଗ୍ରହ ଲାଗି ଭୂତଳ ନାଳମାନ ମଧ୍ୟ ରହିଛି। ଭୂତଳରେ ଯେଉଁ ନାଳ ଥାଏ ତା ଉପରେ ରାସ୍ତା ମଧ୍ୟ ହେଇଥାଏ, ରାସ୍ତା କଡ଼ରେ ମଧ୍ୟ ନାଳ ଥାଏ, ଆଉ ସେହି ନାଳକୁ ଢଙ୍କା ଯାଇଥାଏ ଆଉ ବାହାରକୁ ତାହା ଦେଖାଯାଏ ନାହିଁ। ସେଥିପାଇଁ ଦୁର୍ଗନ୍ଧ ଚାରିଆଡ଼େ ବାହାରି ପାରେ ନାହିଁ। ଏହିପରି ନାଳମାନଙ୍କୁ ସେମାନେ ମଇଳା ପାଣି ସଂଗ୍ରହ କରିଥାନ୍ତି ସହରାଞ୍ଚଳରେ। ଆଜି ଆମେ ଏତିକି ପଢ଼ିବା, ଆବର୍ଜନା କିପରି ନିଷ୍କାସନ ହେଇପାରୁଛି ଆଉ ପର ଶ୍ରେଣୀରେ ଆମେ ତାର ସଦୁପଯୋଗ ପଢ଼ିବା। ତୁମ ପାଇଁ କାର୍ଯ୍ୟ ହେଲା, ତୁମେ ତିନୋଟି ଡଷ୍ଟବିନ୍ ବା ଆବର୍ଜନା କୁଣ୍ଡ ନାଲି, ହଳଦିଆ ଓ ସବୁଜ ଚିତ୍ର ଦ୍ୱାରା ତୁମେ ଆଙ୍କିବ। ଆଉ ସେହି ଚିତ୍ର ଭିତରେ ତୁମେ ସେଇ ଭିତରେ କ'ଣ କ'ଣ ଆବର୍ଜନା ପକାଯାଏ ତୁମେ ଲେଖିବ ଆଉ ଆଣିବ। ଏହା ହେଉଛି ତୁମ ପାଇଁ କାର୍ଯ୍ୟ। ଆଜି ଏତିକି, ଧନ୍ୟବାଦ।